ଆସ ଆସ, ଆଜି ପହଞ୍ଚିଲୁ ଆମେ ଏବେ, ପାଖ ଆସି ପହଞ୍ଚିଲୁ ଖାଲି। ହଁ, ଦେଖିପାରୁଥିବେ, ପୁରା କାଟିକି ପୁରା ସରି, ପାହାଡ଼ କାଟିକି ପୁରା ରାସ୍ତା ତିଆରି ହେଇଛି।
ଫଟୋଟା ଉଠେଇ, ଏବେ ଫଟୋ ଉଠେଇବୁ ନା?
କା ବିକ୍ରି ହେଉଛି ଏଠି ହେଉଛି 50 ଟଙ୍କା ଲେଖା। ଆମର 20 ଟଙ୍କା ଯଦି ଖାଉଛୁ, 50 ଟଙ୍କା ଏଠି ଖାଉଛୁ। ଏଇଠି କ'ଣ ଅଛି? ମୋର ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍କୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ଜାଗର, ମହାଶିବରାତ୍ରି। ତ ଆଜି ଆମେ ସମସ୍ତେ ଗୋଟେ ବାହାରକୁ ଯାଇଛୁ ବୁଲିବାକୁ, ଯିବୁ ଏବେ। ତ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ କ'ଣ କେଉଁଠିକି ଆମେ ଯାଉଛୁ ଏବେ। ତ ସେଇଠିକି ଆମେ ଯିବୁ ଏବେ। ତ ଏଇଠି ମୁଁ ବାହାରିକି ରେଡ଼ି ହେଇକି ଛିଡ଼ା ହେଇସାରିଛି କିଏ। ତ ତାପରେ ଅନିଲ ଭାଇ ଏଇଠି ଛିଡ଼ା ହେଇଛନ୍ତି। ଅନିଲ ଏଇଠି ବାହାରି ସାରିଲେଣି, ଇନ୍ଦ୍ର ବି ସେଠି ବାହାରି ସାରିଲେଣି। ତ ଏଠି ଆମର ଟୋଟାଲ୍ 12 ଜଣ କି 14, 13 ଜଣ ଖଣ୍ଡେ ଯିବୁ ଆମେ। ତାପରେ ଯିବୁ ସମସ୍ତେ ଆମେ। ତ ଦେଖିବା ଆଜି ବ୍ଲଗ୍ରେ କେଉଁଠିକି ମାନେ କେମିତି କ'ଣ ନାଇଟ୍ ଭ୍ୟୁ ଅଛି ଯେ ଆଦିୟୋଗୀରେ। ତ ସେଇଠି ଆମେ ଯିବୁ ଏବେ, ଦେଖିବେ ଆଉ ବ୍ଲଗ୍ରେ ଜାରି ରହିବେ। ଓକେ।
ଆମେ ସିଆଡ଼େ ଯିବୁ ଏଇନେ ସବୁ
ବ୍ଲଗ୍ଟି ଆଜି ମୁଁ ଷ୍ଟାର୍ଟ କରୁଛି। ଓକେ, ସବୁ ପିନ୍ଧୁଛନ୍ତି ଏଠି, ରେଡ଼ି ହେଇସାରିଲେଣି। ଆମେ ବାହାରି ଯିବୁ ଏବେ, କାହିଁକିନା ଗାଡ଼ି ଏବେ ଆମର 2ଟା ବେଳେ ଅଛି। ତ 2ଟା ବେଳେ ଅଛି ଆମର ଗାଡ଼ି, ତ ଆମେ ଏବେ ବାହାରି ଯିବୁ। ଏଇଠି ଅଛନ୍ତି, ପଳେଇ ଆସେ ମାନସ। ତ ସିଏ ଯିବନି, ତ ମାନସ ଯିବ। ଯିବୁନି କାହିଁ? ଦେହ ଭଲ ନାହିଁ? ହଁ, ସେଇଥିପାଇଁ। ଆଉ ହଉ, ତ ଆମେ ଏବେ ବାହାରି ଯିବୁ। ଓକେ, ପଳେଇଆ। ଗାଡ଼ି ପାଖରେ ଠିଆ ହେଇସାରିଛୁ। ଦେଖନ୍ତୁ ଆମ ଗାଡ଼ି ଲାମ୍ବରଗିନି ନା ଥାରଟା ନାଇଁ, ଅଟୋ।
ଡିଫେଣ୍ଡର।
ଅଟୋରେ ଯିବୁ ଆମେ।
ଡିଫେଣ୍ଡର।
ତ ଶସ୍ତା, ସୁନ୍ଦର, ମଜବୁତ।
ଗ୍ରୀନ୍ କଲର ଡିଫେଣ୍ଡରଟା ଏଇଟା, କିନ୍ତୁ କମ୍ପାନୀ ଲଞ୍ଚ କରିନି, ଆମେ ଏକ୍ସଟ୍ରା ଆଣିଛୁ।
ତ ଏଇଠି ଆମ ଗାଡ଼ି। ତ ଦେଖିପାରୁଥିବେ କୋଉଠି ବସିଛୁ ଆମେ। ବିଶ୍ୱ ଏଠି, ମୁଁ, ଇନ୍ଦ୍ର, ଏଠି ମାନସ, ତ ଆଉ ସବୁ ଭିତରେ ବସିଛନ୍ତି। ତ ଆମେ ବାହାର ପଟକୁ ପୁରାପୁରି ଏନ୍ଜୟ କରି ଯିବୁ ବାହାରର ଦୃଶ୍ୟକୁ। ତ ଚାଲନ୍ତୁ ଯିବା ଆଗକୁ।
ପଛପଟରୁ ଆମେ ଭିଉଟା ଦେବୁ ଆପଣଙ୍କୁ। ପଛପଟ ସବୁ ଦେଖି ଦେଖି ଚାଲନ୍ତୁ ଆପଣମାନେ, ହେଲା? ପୁରା ଟୋଟାଲ ଭିଉଟା ଆମେ ଦେବୁ। ଆଗରେ ବସିଲେ କ'ଣ ଦେଖିବେ?
ଏପଟେ ସାଇଡରେ ଏଇ ଯୋଉ ପଛରେ।
ଆଗରୁ ଆମେ ଭିଡ଼ିଓରେ ଗୋଟେ କହିଥିଲୁ ପଛପଟେ କେମିତି, ଏପଟର ସିଷ୍ଟମ କେମିତି ଅଟୋର। ଏବେ ଖାଲି ଦେଖନ୍ତୁ, ଭିଉଟା ଦେଖନ୍ତୁ ଆଦିୟୋଗୀର। ଆମେ ଯାଇଥିଲୁ।
ଓଡ଼ିଶାରେ ପଛ।
ହଁ, हो गया, कंफर्टेबल कंफर्टेबल हो गया।
ଏ ହ୍ୟାଲୋ, ତ ଏଇଠି ଆସିଲେ ଆଉ ଜଣେ। ପଳେଇ ଆସ, ପଳେଇ ଆସ।
ଆମର ଭାଇ ଡିଜେ।
ଓକେ, ତ ଚାଲନ୍ତୁ ଡାଇରେକ୍ଟ ଯିବା ଆଦିୟୋଗୀ ଦେଖିବା।
ପଛରେ ଚାରି,
ତ କୋଉଠି ଆମେ ଯାଉଛୁ ଦେଖିବେ।
4 3 7, ହଁ।
ଗୋଟେ ଜାଗାରେ ଆମେ ଅଟକିଲୁ। ତ ଏଇଠି ଗୋଟେ ଭ୍ୟୁ ପଡ଼ିଲା, ଭ୍ୟୁ ପଏଣ୍ଟ। ତ ସେଇଠିକି ଓହ୍ଲେଇକି ଏବେ ଦେଖିବାକୁ ଯିବୁ ସମସ୍ତେ। ହଁ, ତ ସେଇଠି ଟିକେ ବୁଲିକି ତାପରେ ଆମେ ପଳେଇଯିବୁ। ସେଇଠି ଦେଖନ୍ତୁ କେତେ ବଡ଼ ଗୋଟେ, ଏଟା ନଦୀ ନା କ'ଣ ହୁଏ, ନଦୀ ଭଳିଆ ଗୋଟେ। ନା, ଲେକ୍ ବି ନୁହଁ, ଲେକ୍ ହ୍ରଦ। ତ ଏଇ ଫ୍ରେଣ୍ଡସ୍ ଦେଖନ୍ତୁ ଦୃଶ୍ୟ। ଏଠି କୋଉଠି ଫଟୋ ଉଠେଇବୁ? ଏଠି କିଛି ନାହିଁ ସେମିତି ଭିଡ଼ର। ତ ପିଇଦେବୁ, ପିଇଦେଲା ପରେ ଆମେ ଯିବୁ। ହଉ, ସେ ଆକୁ ପିଇଦେବା, ପିଇ ଦେଇକି ବାହାରିବା ଆଉ। ପିଇ ଦେଇକି ଆମେ ବାହାରିବୁ। ଆସିଲା।
ମୁଣ୍ଡଟା ଦେଖା, ମାନେ ଶିବଙ୍କର ଏଇ ଯେଉଁ ତାଙ୍କର ମସ୍ତକଟା ଟିକେ ଦେଖାଯାଉଛି ଏଇଠୁ, ଦେଖିପାରୁଥିବେ। ତ ଆମେ ସେଇଠି ଅଛୁ, ଏଇ ଦେଖିବେ, ଦେଖିପାରୁଥିବେ, ସେଇଠି ଦେଖାଯାଉଛି। ଓକେ।
ଭାଇ।
ହଁ, ତ ଦେଖିଲେ, ଏଇଠି ହିଁ ଦେଖାଯାଉଛି, ଏଇଠୁ ଦେଖାଯାଉଛି, ଏଇ ପୁରା ଇଏଟା ଦେଖାଯାଉଛି। ତାପରେ ଆମେ ସେଇଠି ଯିବୁ, ପହଞ୍ଚିଗଲୁଣି। ଆଉ କିଛି ବାଟ ପରେ ଆମେ ଯାଇ ପହଞ୍ଚିବୁ। ତ କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ ଗାଡ଼ିରେ। ଆମର ଏଇଠି ସବୁ ଠିଆ ହେଇଛନ୍ତି ସବୁ ଟିକେ ରେଷ୍ଟ। ଭାଇ କହିଲେ କି, ଡ୍ରାଇଭର ଭାଇ କହିଲେ କି 2 ମିନିଟ୍ ରେଷ୍ଟ ले लो भाई, थक गए ये रास्ते में आके। ଗଲୁ ଆଦିଯୋଗୀ। ଦେଖନ୍ତୁ, ଏଇଠି ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ, ତ ଏଇଠି ମୂର୍ତ୍ତି। ତ ଆମେ ଏଇଠି ଅଛୁ, ତ ଯିବୁ ଏବେ। ତ ଆଜି ଶିବରାତ୍ରି, ତ ପୁରାପୁରି ଭଲସେ ପୁରାପୁରି ଏଠି ଇଏ ହେଉଛି, ସେଲିବ୍ରେଟ୍ ହେଉଛି, ଦେଖିପାରୁଥିବେ। ଆମେ ଯାଇ ପାଖରେ ଯାଇ ଦେଖେଇବି ଯାଇକି। ଓକେ, ତ ଚାଲନ୍ତୁ ସେଇଠି ଯିବା ଏବେ। ତ କେତେ ଦେଖନ୍ତୁ ଗାଡ଼ି, କେତେ ଦେଖନ୍ତୁ, ହଁ।
ମହାଦେବ ମହାଦେବ।
ତ ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଗାଡ଼ି ସବୁ ଆସିଛି ଏଠି। ତ ସବୁଠାରୁ ବଡ଼ ମୂର୍ତ୍ତି। ତ ଆମେ ଆସିକି ସେଇଠିକି ଆସିଛୁ ଆଜି। ଆଜି ଛୁଟି ଥିଲା ସଣ୍ଡେରେ, ତ ଆମେ ଆଜି ବାହାରିଲୁ, ପ୍ଲାନ୍ କଲୁ କି ଆଜି ଆସିବୁ ଆଦିଯୋଗୀ, ତ ଆସିକି ବୁଲିକି ଯିବୁ। ଆମେ ଆସି ପହଞ୍ଚିଗଲୁ ଫାଇନାଲି। ତ ସେଠିକି ପାଖକୁ ଯାଇ ପହଞ୍ଚିଲା ପରେ ଦେଖିବା କେମିତି କ'ଣ ସଜା ଯାଇଛି ସବୁ। ଓକେ, ତ ଆମେ ଆଜି ନାଇଟ୍ ଭ୍ୟୁ ଦେଖିକି ହିଁ ଏଠୁ ଯିବୁ, ଆସିଛୁ ସେଇ ପ୍ଲାନ୍ରେ। ତ ଚାଲନ୍ତୁ ପାଖକୁ ଯିବା। ପହଞ୍ଚିଗଲେ, ଦେଖନ୍ତୁ ପୁରା ଭିଡ଼ ଦେଖନ୍ତୁ ଖାଲି। ପୋଲିସ ମୁଲିସ ଭ୍ୟାନ୍ ସବୁ ଏଇଠି ଅଛି ସବୁ। ଖାଲି ଭାଇ, ବହୁତ ପ୍ରବଳ ଭିଡ଼ ଏଠି, ଭିଡ଼ ଏଠି ପ୍ରବଳ ମାତ୍ରାରେ ଆଜି। ଏଇ ଦେଖୁଛୁ ନା, ଭିଡ଼ ଦେଖ ଖାଲି। ଦେଖ କେତେ ଭିଡ଼ ଦେଖିପାରୁଥିବେ ଖାଲି। ତ ଫ୍ରେଣ୍ଡସ୍ ଦେଖିଲେ ତ କେତେ ବଡ଼ ଭିଉ। ବହୁତ ବଡ଼ ପୁରାପୁରି। ହଁ, ଲାଇନରେ ତ ଯାଇତେ। ଫ୍ରେଣ୍ଡସ୍, ଆମେ ଏବେ ଜୁତା ରଖିବା କୋଉଠି ଏଇଟା ଦେଖୁଛୁ, କାହିଁକିନା ଜୁତା ରଖିବା ପାଇଁ ଆଉ ଉପରକୁ ଯିବା ପାଇଁ ହେଲେ ଜୁତା ରଖିକି ଏଠି ସୋ ରଖିକି ଯିବ। ଏବେ ବାହାରୁଛି ଏଇଠି ସୋ ମୁଁ ରଖିବୁ, ରଖିଦେଇକି ବାହାରି ଯିବୁ ଉପରକୁ। ଯାହା ବି ହଉ ଯିବା ଦେଖିବା, ଚାଲନ୍ତୁ ଏବେ ଉପରକୁ। ଏବେ ଧୀରେ ଧୀରେ ଯାଉଛୁ ଆମେ ଉପରକୁ। ତ ଗହଳି ପୁରାପୁରି ଏଇଠି। ଦେଖନ୍ତୁ କେତେ ଖାଲି ଭିଡ଼ ଏଠି ଉପରେ। ଆସ ଆସ। ପୁରା ଦେଖନ୍ତୁ ପାଖରୁ ପୁରା ଆସି ପହଞ୍ଚିଲୁ ଆମେ ଏବେ, ପାଖ ଆସି ପହଞ୍ଚିଲୁ ଏଇଠି।
इधर जाएगा। है ना जगह पहले सब केहू से खतरा में तो हो लागल बा। चश्मावा ना हटाओ।
ତ ପୁରା ଚାରିପଟରୁ ଆମେ ବୁଲି ଆସିଲୁ ଏବେ। ଆସ ଆସ, ଦେଖନ୍ତୁ କେମିତି ନାଇଟ୍ ଭ୍ୟୁଟା ଦେଖିବାର ଅଛି ନା। ରୁଦ୍ରାକ୍ଷଟା କିନ୍ତୁ ବଡ଼ ଅଛି ବାବାଙ୍କର। ଏଟା ବହୁତ ବଡ଼ ଗୋଟେ ରୁଦ୍ରାକ୍ଷ, ଛୋଟ ଛୋଟ ମାଳର ଗୁନ୍ଥି ହେଇକି ବଡ଼ଟେ ପୁରା ବନା ହେଇଛି, ବହୁତ ବଡ଼ଟେ। ଏ ରୁଦ୍ରାକ୍ଷ କେତେ ହାଇଟ୍ର, କେତେ ଫୁଟର ଅଛି? ଏଇଠି ଛିଡ଼ା ହେଇଛୁ ଖରାରେ କେତେ ସମୟ ହେଲା, ଆମେ ଦେଖୁଛୁ ଭିଉଟା ଖାଲି ବହୁତ ଦୂରରୁ। ଆମେ ତାପରେ ଫଟୋ ଉଠେଇବା ପାଇଁ ସମସ୍ତେ ଦେଖୁଛନ୍ତି, ଫଟୋ କୋଉଠି ଉଠେଇବେ, ଭଲସେ ଆସୁଛି ଫଟୋ କୋଉଠି, ପୁରା ଦେଖିପାରୁଥିବେ। ତ ମୁଁ ବାବାଙ୍କର ବ୍ୟାକ୍ ସାଇଡ଼୍ରେ ବୁଲୁଛି ଏବେ, ଆସିଛି, ତ ଦେଖୁଛି ଏବେ ଚାରିପଟରେ।
ତ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଏ ଦେଖନ୍ତୁ, ବହୁତ ଭିଡ଼, ବହୁତ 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 ମାତ୍ରାରେ ଆଜି ଭିଡ଼ ଆଜି ପୁରା ଏଠି। ଆମ ପିଲାମାନେ ଫଟୋ ଉଠାଉଛନ୍ତି, ଆମେ ତା ପାଖକୁ ଯିବା। ଓକେ, ପରିକ୍ରମା କରିବୁ ଏବେ। ବାବାଙ୍କର ପରିକ୍ରମା ଚାରିପଟ, ଚାରିପାଖରେ, ଚତୁର୍ପାର୍ଶ୍ୱରେ ଆମେ ଏବେ ପରିକ୍ରମା କରିବୁ। ତ ଆଜି ବହୁତ ଭିଡ଼। ଆମେ ଏବେ ଫଟୋ ମଟୋ ଉଠେଇକି ସବୁ କିଛି କରିକି ତାପରେ ଏବେ ବୁଲିଲୁ। ନାଇଟ୍ ଯାଏଁ ତ ରହିବାର ଅଛି ଆମକୁ, ତ କାହିଁକିନା ନାଇଟ୍ ଭ୍ୟୁ ଦେଖିବାର ଅଛି ଆମକୁ। ତ ସେଥିପାଇଁ ଆମେ ଆସିଛୁ ଖାସ୍ କରି ନାଇଟ୍ ଭ୍ୟୁ ଦେଖିବା ପାଇଁ। ତ ଚାଲନ୍ତୁ ବୁଲିବା, ବୁଲି ସାରିକି ଆଉ ଦେଖିବା। ଓକେ। ବାବାଙ୍କର ଜଟା ଦେଖାଉଛନ୍ତି। ଖାଲି ହଁ, ଦେଖିପାରୁଥିବେ, ଲୋକ ଦେଖନ୍ତୁ ଭାଇ, ଲୋକ ଭିଡ଼ ଦେଖିପାରୁଥିବେ। ଏଇଠି ମତେ ଏଇଠି ଠିଆ ତ ଟିକେ ମୁଁ ଟିକେ ଫଟୋ ଟିକେ ଉଠେଇବା ଏବେ। ଓକେ, ତ ସେଠିକି ବି ଯିବାର ଅଛି, ଆମ ଚାରିପାଟରେ ସବୁ ବୁଲିବାର ଅଛି। ତ ସେପଟ ସାଇଡ଼୍ ଯିବାର ଅଛି, ସେପଟ ସାଇଡ଼୍ ଯିବାର ଅଛି। ତ ସେଠି ଯେଉଁ ତ୍ରିଶୂଳ ଅଛି, ସେଠି ବି ଯିବାର ଅଛି। ଲୋକମାନେ ବହୁତ ପାହାଡ଼ ଉପରକୁ ଯାଇଛନ୍ତି ସବୁ, ଦେଖିପାରୁଥିବେ ପୁରାପୁରି। ମୁଁ ଜୁମ୍ କରି ଦେଖୁଛି ଏବେ। ତ ଛୋଟ ଛୋଟ ଲୋକ ତ ଦେଖାଉଥିବେ, ଯାହା ବି ଦେଖାଉଛି ଦେଖାଉଛି। ଓକେ, ପ୍ରସାଦ, ନନ୍ଦୀ ମହାରାଜ ଦେଖିପାରୁଥିବେ। ନନ୍ଦୀ। ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଶିବଙ୍କ ସାମ୍ନାରେ ଏଇଠି ତ ନନ୍ଦୀ ମହାରାଜ ଏଇଠି ପୁରା ରେଡି। ଓକେ, ତ ଆମେ ଏବେ ଭସ୍ମ ଲଗେଇଦେଲୁ, ଲଗେଇ ଦେଇକି ବାହାରି ଆସିଲୁ ସମସ୍ତେ। ବୁଲୁଛୁ ସେତେବେଳଠୁ ତ। ତ ଫ୍ରେଣ୍ଡସ୍, ଏଇଠି ଅଛି ଡୋଏ ଟୁ ଟଏଲେଟ୍। ତ ଏମିତି ଆମେ ସାଇଡ଼କୁ ଆସିଛୁ, ଯେଉଁଠି ପାଣି ମାଣି ପିଇବା ପାଇଁ ଏଠି ସୁବିଧା ଅଛି। ତ ଏଇଠି ତ ଭୋକ ବି ଲାଗିଲାଣି ବହୁତ ଜୋର। ତ ମୁଁ କିଛି ଏଠି ଜାଗରରେ କୌଣସି ମୁଁ ଉପାସ ଉପାସ କରେନି, ଉପବାସ ଉପାସ ନାହିଁ ମୋ ସେମିତି। ତ ଭୋକ ଲାଗିଲାଣି, ତ ଖାଇକି ଆସିଥିଲି, ତଥାପି ମୋତେ ଭୋକ ଲାଗିଲାଣି। ଏଇଠି ହେଲାଣି 5ଟା ହେଇଗଲାଣି, ଟାଇମ୍ 5ଟା ହେଲାଣି, କିନ୍ତୁ ଖରା ସୂର୍ଯ୍ୟ ଦେଖନ୍ତୁ ଏମିତି ଏମିତି ଅଛି। କିନ୍ତୁ ଆମ ଓଡ଼ିଶାରେ ବନ୍ଦ, ମାନେ ଟିକେ ଟିକେ ସୂର୍ଯ୍ୟ ବୁଡ଼ି ସାରନ୍ତନି, ଏତେବେଳେ ଅସ୍ତ ହେଇସାରନ୍ତି। ତ ଏଇଠି ସବୁ ଖାଇବା ପାଇଁ ବି ଅଛି। ଏଇଠି ହୋଟେଲ ଗୋଟେ, ଏଇଠି ଖାଇପାରିବେ ଯାହା କିଛି। ପୁରା ଦେଖନ୍ତୁ, ପୁରା କୋଉ ଯୋଉ ଇଏ ପତ୍ରରେ ସଜା ହେଇଛି, ନଡ଼ିଆ ପତ୍ରରେ ଦେଖନ୍ତୁ ସଜା ହେଇଛି। Welcome to Mahashivratri. ଏଇପଟେ ଦେଇ ଏଣ୍ଟ୍ରି କରିବି ସବୁ। ଆଜିର ଇଭେଣ୍ଟରେ ପୁରା ଭର୍ତ୍ତି ଲୋକ ପୁରା ଏଠି। ପିଇବା ପାଇଁ ଏଠି ୱାଟର, ଡ୍ରିଙ୍କିଂ ୱାଟର ଏଇଠି ଅଛି। ତ ଗ୍ଲାସ୍ ବି ଅଛି। ତ ଏଇଠି ଆମେ ଶୋଷ ଲାଗିଲାଣି, ତ ବଟଲ ମଟଲ କିଛି ଆଣିଲୁ, ପାଣି ବୋଟଲ। ତ ଏଇଠି ପିଇ ଦେଇକି ଯିବୁ। ମୁଁ ଏବେ ଖାଇବି। ତ ଇନ୍ଦ୍ର ତାଙ୍କର ତ ଉପବାସ ଅଛି, ତ ସେ ଖାଇବେନି, ତ ମୁଁ ଖାଇବି। ତ ବିଶ୍ୱ ଇଏ ଖାଇବ, ବିଶ୍ୱକୁ ବି ଭୋକ ଲାଗିଲାଣି। ତ ମୁଁ ଉପବାସ କରୁନି କିଛି, ତ ଆମେ ଯାଇ ଖାଇଦେବୁ କିଛି, ତ ଖାଇଲା ପରେ ଯିବା। ତ ଏଇଠି ଦେଖନ୍ତୁ, ମାଲିକ ମାଟୁ କିଆ ଲେଖା ହେଇଛି ଭାଇ, କିଛି ପଢ଼ିବନି, ଜାଣିବନି। ତ ଦେଖିପାରୁଥିବେ, ଏଇଟା ହେଉଛି ଏଇଠି ହିଁ ଖାଇବୁ। ହଁ, କହୁଛ ଫଳ। ଆମେ ସେଠୁ ପଳେଇ ଆସିଲୁ, କାହିଁକିନା ଏତେ ଭିଡ଼ ଥିଲା ଯେ ଆମେ ଆଉ ରହିଲୁନି ସେଠି। ସେଠି ଖାଇବାକୁ ଆଉ ଟାଇମ୍ ୱେଷ୍ଟ ହେଇଯିବ, ଭୋକ ଲାଗିଲାଣି। ସେଇଥିପାଇଁ ଆମେ ପଳେଇ ଆସିଲୁ ଇଆଡ଼କୁ। ତ ଏଇଠି ଷ୍ଟଲ୍ ମଲ୍ ଅଛି ସବୁ, ତ ଏଇଠି ଦେଖିବୁ, ଯାହା ଗୋଟେ ଦେଖିକି ଖାଇବୁ। ତ ବହୁତ ଜୋର ଭୋକ ବି ଲାଗିଲାଣି। କା ବିକ୍ରି ହେଉଛି ଏଠି ହେଉଛି 50 ଟଙ୍କା ଲେଖା। ଆମର 20 ଟଙ୍କା ଯଦି ଖାଉଛୁ, ଆଉ 50 ଟଙ୍କା ଏଠି ଖାଉଛୁ। ଏଇଠି କ'ଣ ଅଛି? ଏ ମୁଢ଼ି, ଏଇ ଏଇ ମୁଢ଼ି ରେ, ମୁଢ଼ି ଖାଇବୁ ତୁ? ହଁ, ଏଠି ମୁଢ଼ି କ'ଣ ଦଉଛନ୍ତି ଏଠି ସବୁ ଥଣ୍ଡା ମିଠା।
ଏଇଠି ସବୁ କ'ଣ ଲେଖାଯାଇଛି ସବୁ, ପାନିପୁରୀ, ମସଲା ଦୋରି। ଖାଇ ଖାଇ ମନ ଇଚ୍ଛା ରେଟ୍ ସବୁ ଏଠି, ମନ ଇଚ୍ଛା ରେଟ୍, ଖାଇ ହଉନି କିଛି। କେବଳ ମକା ଗୋଟେ ଖାଇଲୁ, ସେ ପୁଣି 50 ଟଙ୍କା ଦେଇକି। ଆମର ଯୋଉଠି 20 ଟଙ୍କା ଦେଉଛି, ଏଠି 50 ଟଙ୍କା ଦେଇକି ଖାଉଛୁ। ଆଉ କିଛି ଖାଇବା ପାଇଁ ନାହିଁ। ଯାହାକି ମାନେ ସବୁ ପ୍ରାଇସ୍ 150 ଉପରେ। ମାନେ ଛୋଟ ଛୋଟ ଜିନିଷ ବି 150। ମୁଢ଼ି ଗୋଳେଇ ଦେଉଛନ୍ତି, ମୁଢ଼ି ପିଆଜ ଗୋଳେଇ ଦେଉଛନ୍ତି, ବିଲାତି ଏମିତି ଗୋଳେଇ ଦେଉଛନ୍ତି, ମୁଢ଼ି ମିକ୍ସଚର ସବୁ ଗୋଳେଇ ଦେଉଛନ୍ତି, ତାର ପ୍ରାଇସ୍ 100 ଟଙ୍କା ଏଠି। ତ ଆମେ ଲାଷ୍ଟକୁ ପଳେଇ ଆଇଲୁ ଏଇ ରେଷ୍ଟୁରାଣ୍ଟକୁ। ସେଇ ରେଷ୍ଟୁରାଣ୍ଟ ଦେଖିବୁ, ଯିବା, ଦେଖିବା କ'ଣ ଅଛି। ଆଉ ଯଦି ପ୍ରାଇସ୍ ଯଦି ଠିକ୍ ଠାକ୍ ଥିବ ତ ଖାଇବା, କିଛି ଗୋଟେ ଖାଇ ଦେଇକି ଯିବୁ, କାହିଁକିନା ଭୋକ ମୋତେ ପ୍ରବଳ ଜୋରରେ ଲାଗିଲାଣି, ରହି ହେଉନି। ଯିବା, ଦେଖିବା ଯିବା। ତ ଏଇଠି ସବୁ ଲେଖା ହେଇଛି।
ଚାଲୁନି, କିଛି ହଉନି, ମୋ ମୁହଁ ଶୁଖିଗଲାଣି, ଖାଇବାକୁ ମିଳୁନି।
ତ ଏଠି ଯଦି ଖାଇବାକୁ ଆସୁଛନ୍ତି ତ ମାନେ ପଇସା କ୍ୟାସ୍ ହିଁ ନେଇକି ଆସିବେ, ନହେଲେ ଅନଲାଇନ୍ ପେମେଣ୍ଟ ଏଠି ହେଉନି ଟୋଟାଲି, ନୋ ପୁରାପୁରି। ମାନେ ନେଟୱାର୍କ ଟୋଟାଲି ନାହିଁ ଏଠି, କଲ୍ ଯିବନି, କିଛି କରିବନି। ତ ଯଦି ଆସୁଛନ୍ତି ଏଠିକି ତ କେବଳ କ୍ୟାସ୍ ହିଁ ନେଇକି ଆସିବେ, ନହେଲେ ଏମିତି ସିଚୁଏସନ୍ ହେବ। ଦେଖିବେ, ATM ଦେଖନ୍ତୁ, ଲୋକ ଦେଖନ୍ତୁ। ଆଉ ଆମେ ଏଠି ଠିଆ ହେଇଛୁ ଲାଇନ୍ ସେଠି ଲାଇନ୍ ଛିଡ଼ା ହେଇଛି, ଏଠି ଅଛି। ଦେଖିପାରୁଥିବେ ଏଭଳିଆ ସିଚୁଏସନ୍ ଏଠି। ତ ଖାଇବାକୁ ହେଲେ ଏମିତି ସିଚୁଏସନ୍ ସାମ୍ନା କରିବାକୁ ପଡ଼ିବ।
ଭାଇ, ସବୁଠାରୁ ବହୁତ ବଢ଼ିଆ ଜାଗା ବୁଲିବାକୁ, ଖାଇବା ପାଇଁ ଏତେ ରେଟ୍, ଏତେ ରୋଜଗାର।
ହ୍ୟାଲୋ।
ତ ଚାଲ, ଯାହା ବି ହେଲେ ଖାଇବାକୁ ଟିକେ ପଡ଼ିବ। ଯଦି ସମୟ ହଉ ତ ଆମେ ନାଇଟ୍ ଶୋ ପାଇଁ ଆମେ ରହିଛୁ, ମାନେ ଯେହେତୁ ଆମେ ଏଇଠି ଖାଇକି ରହିକି ଯିବୁ।
ହେଲେ ଆଡଜଷ୍ଟ କରିବାକୁ ଟିକେ ପଡ଼ିବ।
ନାଇଟ୍ ଶୋ ସରିଲା ପରେ ଆମେ ଟିକେ ଦେଖିକି ତାପରେ
ଭାଇ, 2000 କିଲୋମିଟର, 2000 କିଲୋମିଟର ସ୍ୱପ୍ନ ଆଜି ପୂରଣ। ପିଲାଙ୍କର ସ୍ୱପ୍ନ ଏଇଟା ଦେଖିବାକୁ ଆମେ ଏଇଟା ଆସିଛୁ। ପାଖରେ ରହିକି ପୁଣି ଆସିପାରୁନୁ। ଯଦି ପାଖରେ ରହୁଛ ବାଙ୍ଗାଲୋରରେ, ତାହେଲେ ଟିକେ ଚିକବାଲାପୁରରେ ଟିକେ ଆଗରେ ବୁଲେଇ ଦିଅ।
ଦେଖିପାରୁଥିବେ କେମିତି ଭିଡ଼ ଦେଖନ୍ତୁ, ATMର ଏତିକି ଭିଡ଼ ପଇସା ଉଠେଇବା ପାଇଁ। ଚାଲନ୍ତୁ, କ'ଣ ଗୋଟେ ଖାଇବା ଦେଖିବା। ବସି ସାରିଛୁ ରେଷ୍ଟୁରାଣ୍ଟରେ, ଆମେ ଏବେ ନେବାକୁ ଆସୁଛୁ। ତ ଆମର ଏବେ ଟିକେଟ୍ କାଟି ସାରିଛୁ। ତ ଆମେ ଇନ୍ଦ୍ର ଧରିଛି ଟିକେଟ୍। ତ ଆମେ ଦୋସା ହିଁ ସବୁ କେବଳ ଅର୍ଡ଼ର କରୁଛୁ। ତ ପାଞ୍ଚ ଜଣ ଅର୍ଡ଼ର କରୁଛୁ, 90 ରୁପିଜ୍।
ଭାଇ, ଆସିବ, ସାବଧାନରେ ଆସିବ। ଗୋଟେ ଜାଗାରେ ଖାଇବ, ଦୁଇଟାରେ ଅଲଗା ଅଲଗା, ସବୁଥିରେ ଦୋସା, ସବୁଥିରେ ଇଡଲି, ଅଲଗା ଅଲଗା ଗୋଟେ।
ତ 90 ରୁପିଜ୍ ହେଉଛି ଦୋସା।
ମୁଁ ତ ଗୋଟେ ନୂଆ ଜିନିଷ
And one plate veg sandwich 90 rupees। ତ ଏମିତି ଅଛି। ତ ଏଠି ପାଓ ଭାଜି और ବରା ମରା କ'ଣ ଦେଉଛନ୍ତି। ଏଠି ହେଉଛି ଇଡଲି ଆଉ ଦୋସା ଏଠି ଦେଉଛନ୍ତି। ହଁ, କୁହ।
ମୁଁ ଗୋଟେ ନୂଆ ଜିନିଷ ଦେଖିଲି ଯେ ବାଙ୍ଗାଲୋରରେ ତା ପଛଟା ଆଉ କହିହବନି, ଏପଟ ସେପଟ ହେଇଯିବ।
ଓହୋ।
ଏଇଟା ଲେଖିଦବ ସ୍କ୍ରିନରେ।
ହଁ, ତ ଦେଖିପାରୁଥିବେ କେତେ ଲୋକ କେମିତି କ'ଣ ଖାଉଛନ୍ତି। ଓକେ, ତ ଏମିତି ଲାଇନ୍ ଦେବାକୁ ପଡ଼ିବ, ତ ଏଇଠି ଠିଆ ହେଇତେ ପଡ଼ୁଛି। ଏତେ ସମୟ ପରେ ଆମର ଆସିକି ପହଞ୍ଚିଲା, ଦେଖନ୍ତୁ ଦୋସା।
କି ଗୋଟେ ଖଲି ଦୋସା, ଯେ ପର୍ଯ୍ୟନ୍ତ ମୋ ନାଁ ମନେ ପଡୁନି। ଖାଇଦିଅ।
ବଟର ଖାଲି ଦୋସା, ବଟର ଖାଲି ଦୋସା।
ଆମେ ତ ଖାଇବା ଲୋକ, ଖାଇବା ଲୋକ।
ଖାଇଦେବା ତ, ଖାଇଦେଇକି ତାପରେ ଯିବା ହେଲା। ବହୁତ ସମୟ ଅପେକ୍ଷା କଲୁ।
ଏଇଟା ଖଲି, ଏଇଟା ଦୋସା।
ଦେଖନ୍ତୁ, ଏଇଠି ବଟର ଖଲି।
ଖଲି। ଦୋସା।
ଦୋସା, ସେଇଥିପାଇଁ ବଟର ଖାଲି ଦୋସା ନା ଦିଆହେଇଛି, ବଟର ଖାଲି ଦୋସା।
ଖାଉ, ଖାଇବା ଆଉ।
ତ ଯାହା ହଉ, ଖାଇଦେବା। ଆଉ ରଞ୍ଜିତ ଭାଇ କିଛି ଖାଇବେନି, ପୁରା ଉପବାସ। ଦେଖନ୍ତୁ, ନାଇଟ୍ ଶୋ ଆରମ୍ଭ ହେଇଯାଇଛି ଏବେ। କେମିତି ଦେଖାଯାଉଛି ଦେଖନ୍ତୁ। ଆମେ ତ ଖାଉଥିଲୁ, ଲେଟ୍ ହେଇଗଲା। ଏଠି ଦେଖନ୍ତୁ। ଲୋକ ଦେଖନ୍ତୁ ଖାଲି, ଲୋକ ପୁରା ଭର୍ତ୍ତି। କିନ୍ତୁ ଆମେ ଖାଉଥିଲୁ, ଲେଟ୍ ହେଇଗଲା। ତ ଆମ ଛୁଆ ସବୁ ଯିବେ ଏବେ, ସବୁ ପାଖକୁ ଯିବା, ତଳକୁ ଯିବା। ତ ତଳକୁ ଯାଇ ଦେଖିବା, ଦେଖିବା କେମିତି ଦେଖାଯାଉଛି। ତ ଚାଲନ୍ତୁ, ତଳକୁ ଯିବା ଏବେ, ତଳକୁ ଯାଇ ଯିବା ସେଠିକି। ଲୋକ ଦେଖନ୍ତୁ ଖାଲି ଲୋକ। ଲୋକ ଦେଖନ୍ତୁ। ମାନେ ଏତେ ଭିଡ଼ ହେଇଗଲା, ଯେତେବେଳେ ଆସିଥିଲୁ ଦିନରେ ଟିକେ କମ୍ ଭିଡ଼ ଥିଲା, ତ ପୁରା ଭିଡ଼ ହେଇଗଲା। ତ ଏଇଟା ଦେଖନ୍ତୁ। ହଁ, ଚାଲ। ଭିଡ଼ ଦେଖନ୍ତୁ ଖାଲି।
Celebrations.
ସମସ୍ତେ ତ ଦେଖନ୍ତୁ କେମିତି କହୁଛନ୍ତି। ତ ସମସ୍ତେ ବସିଲେ ବି। ତ ଦିଦି ସମସ୍ତଙ୍କୁ ବସେଇ ଦେଲେ ଆମକୁ, ଆମେ ବି ବସି ପଡୁଛୁ। ତ ଦେଖନ୍ତୁ, ସମସ୍ତଙ୍କୁ ବସେଇ ଦଉଛନ୍ତି ଦିଦି। Yes. କେମିତି ହଉଛି ଏଠି? बैठो रे भाई।
ଚାଲ ଚାଲ, ଏଇଠି ଗୋଟେ ତାସ ଖଟିଆ ଭଳିଆ। ନା ନା, ଏତେ ସବୁ ହବନି, ଏଠି ଗୋଟେ ତାସ ଖଟିଆ ହବ।
ଲୋକ ଦେଖନ୍ତୁ କେମିତି ବସ। ବସରେ ଭାଇ, ଦେଖାଯାଉନି ଆମକୁ। ଦେଖନ୍ତୁ। सब लोग बैठ गए ଭାଇ। ତ ଏବେ ସବୁ ସରିଲା, କିନ୍ତୁ ନାଇଟ୍ ଶୋଟା ଦେଖିପାରିଲୁନି, କାହିଁକିନା ଆମ ଟାଇମ୍ ହେଲାଣି, 8ଟା ହେଲାଣି। ତ ଆଉ କେବେ ଆସିବୁ।
ଛାଡ଼ିକି ଆମେ ବର୍ତ୍ତମାନ ଯାଉଛୁ ଠମକଣ୍ଡା।
ତ ଠୁମକଣ୍ଡା ପଳେଇ ଯିବୁ ଏବେ।
ଭାଇ, ଯଦି ବି ତମେ ଆସିବ ଭାଇ, ନିଜ ଗାଡ଼ି ନେଇକି ଆସିବ। ଭୁଲ ସେ ଅଟୋ ବାଲା ସହିତ ଆସିବନି। ଚିକବାଲାପୁର ହଉ କି ଯୋଉଠିକି ଆସିବ, ଭୁଲ ବାଙ୍ଗାଲୋର ଅଟୋ ବାଲା ସହିତ ଯିବନି। ଏତିକି ଗୋଟେ କଥା ଆମେ ସଚେତନ କରିଦେଉଛୁ।
ତ ଆମେ ଏବେ ପଳେଇ ଯାଉଛୁ ସବୁ। ତ ଆମର ସରିଲା, ତ ଆମର ପଳେଇ ଯିବୁ ଏବେ ସବୁ।
ଅନ୍ନପ୍ରସାଦ ମିଳୁଛି। ବର୍ତ୍ତମାନ ଆମେ ଟାଇମ୍ ହେଲାଣି, ଆମେ ଅନ୍ନପ୍ରସାଦ ଛାଡ଼ିକି ଆମେ ଯାଉଛୁ।
ଟାଇମ୍ ହେଲାଣି ମାନେ ଆଉ ରୁଆ ରୁଇ ନାହିଁ।
ବଟର ଖାଲି ଦୋସା। ଠିକ୍ ଅଛି, ଆପଣମାନେ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସଞ୍ଜୁ ବ୍ଲଗର୍ସ।
ସବସ୍କ୍ରାଇବ୍ କରିବେ ସମସ୍ତେ, ସବସ୍କ୍ରାଇବ୍ କରନ୍ତୁ।
ସରି ସରି, ସେଟା ସବସ୍କ୍ରାଇବ୍।
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଓକେ।
ଭାଇ, ଢେର ସାରା ମୋ ଭାଇକୁ ଭଲ ପାଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସରି ସରି, ସବସ୍କ୍ରାଇବ୍।
ତ ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି ଏଇଠି। ଓକେ, ଜୟ ଜଗନ୍ନାଥ।
3, 4। ଆଉ ଦିଟା ଆଟେଣ୍ଡାନ୍ସ ପକାରେ, ଏ ଆଟେଣ୍ଡାନ୍ସ ପକା।